ଓଁ ବିଘ୍ନ ବିନାଶକାୟ ନମଃ। ପ୍ରତୀକ୍ଷାର ଅନ୍ତ ଘଟାଇ ଆମେ ଆସି ଆମ ଘରେ ପହଞ୍ଚିଗଲୁ। ଦେଖନ୍ତୁ ଦେଖନ୍ତୁ, ମୋ ଭଣଜା ଯେମିତି ଚାଲୁଛନ୍ତି ନା, ଯେମିତି ହାଉଡ଼ା ଏକ୍ସପ୍ରେସ୍। ତାପରେ ଚାଲୁ ଆମ ଆଜି ଗେଲୁ କତିକି। ଗେଲୁ ସହିତ ଭେଟ ନହେଲେ କେମିତି ହେବ? ଦେଖନ୍ତୁ ତାଙ୍କ ନଟଖଟ।
ହାଇ ହାଇ କରିଦେ।
ହାଏ ହାଏ ବି ସେ ପୁରା ଭଲସେ ଶିଖିଛନ୍ତି। ମୋବାଇଲ ଥିଲେ ତାଙ୍କର ଆଉ କିଛି ଦରକାର ବି ନାହିଁ। ଇଏ ମୋର ଗୋଟେ ବୋଲି ଭଣଜା, ଇଏ ଗୋଟେ ବୋଲି ଭାଣିଜୀ। ଦେଖିଦିଅନ୍ତୁ ଆପଣମାନେ।
ହାଇ କରିଦେଲ ସେଇଠି, ହାଇ କରିଦିଅ। ଲାଇକ୍, ଲାଇକ୍, ସେୟାର।
ଦିଅ, ସେ ଧରିବ।
ଏଇଟା ଆସିବ କପିରାଇଟ୍ ଆଡ଼େ ଯୋଉ ବାଜୁଛି।
କାଇଁ ତୁ?
ଫୋନ୍ ଦେଇଦେଲେ ମାନେ ଆଉ ତାଙ୍କୁ ଧରିବା ଦରକାର ନାହିଁ।
ସବସ୍କ୍ରାଇବ କରିଦେଲ, ସବସ୍କ୍ରାଇବ।
ଧନିଆ, ଏ ଧନିଆ, କ'ଣ ଦେଖୁଛ?
ସବସ୍କ୍ରାଇବ କର।
ଆଉ କ'ଣ ଦେଖୁଛ? କ'ଣ ଦେଖୁଛ?
ମତେ ଆଣନା, ମୁଁ ଗୋଟେ କିଛି ଦାରୁ ଭଳିଆ ହେଲି ମତେ ଲାଗେ।
ଧନିଆ, ଟିକେ ହାଇ କରିଦିଅ, ହାଇ।
ଫ୍ଲାଇଂ କିସ୍ ଟିକେ କରିଦିଅ, ଫ୍ଲାଇଂ କିସ୍ ଟିକେ ଦିଅ।
ଏବେ ତ ଆସିକି ଇଭିନିଂ ହେଇଗଲା। ଚାଲନ୍ତୁ ଆପଣମାନେ ଆଜି ଆମ ଠାକୁର ଘର ଦେଖନ୍ତୁ। ଆମ ଧୂପ ଦିଆ ଚାଲିଛି। ମମି ଏଠି ଠାକୁର ପୂଜା କରୁଛନ୍ତି। ପୂଜା ନୁହଁ, ମାନେ ଏମିତି ଧୂପ ଦେଉଛନ୍ତି। ଆଉ ପ୍ରଥମେ ଫୁଲ ଗୁଡ଼ା କାଟିଦେବେ, ଠାକୁରଙ୍କୁ ପାଣି ଛିଞ୍ଚିବେ, ତାପରେ ଧୂପ ଦେବେ।
କାଲି ଯିବା, ଏଇଠି ଯୋଉ ପାର୍କ ଅଛି। ସେଇଟା କେବେଠାରୁ
ଧନିଆ।
ଏଠି ବସି ଚାଲିଲା।
ବାଏ କରିଦିଅ।
ଟିକେ ପାର୍କ ଯିବୁ ଆମେ। ଦେଖ, ତାଙ୍କର ହାଏଟା ଚାଲିଛି, କନଷ୍ଟାଣ୍ଟ ହାଏ। ଆଜି ଆମେ ଘରକୁ ଆସିବାର ଗୋଟେ ରିଜନ୍ ବି ଅଛି, ସେଟା ମୁଁ ଭିଡ଼ିଓର ଲାଷ୍ଟକୁ ହିଁ କହିବି। ଆମର ଆଜି ଗୋଟେ ଘରେ ଛୋଟ ଫଙ୍କସନ୍ ଥିଲା, ଆଉ ଫଙ୍କସନ୍ଟା କାହା ପାଇଁ ବି ସେଇଟା ବି ମୁଁ ଆପଣଙ୍କୁ ସେଇଟା ମୁଁ ନେକ୍ସଟ ପାର୍ଟରେ ଦେଖେଇବି। ଇଏ ହେଉଛନ୍ତି ମୋ ବାବା, ପଳେଇଗଲେ ଆଉ ଆପଣ ମୁହଁ ଦେଖିପାରିଲେନି। ଆଉ ଏଠି ଆମର ଚାଲିଛି ରୋଷେଇବାସ। ଇଏ ହେଉଛନ୍ତି ଆମ ବଡ଼ ବାପା, ମାନେ ମସ୍ତ ରୋଷେଇ କରନ୍ତି ସେ। ମୁଁ କହିଥିଲି ନା ମୋ ପାଇଁ ଗୋଟେ ସରପ୍ରାଇଜ୍ ଥିଲା, ଏ ସରପ୍ରାଇଜ୍ଟା ଆପଣ ଏଇ ବ୍ଲଗ୍ରେ ଦେଖିଦିଅନ୍ତୁ। ଦେଖନ୍ତୁ, ମୁଁ ଆସି ପହଞ୍ଚି ଖାଇନି, ମହାଶୟ ଆମର ଖାଇବାକୁ ବସିଗଲେଣି ମାଛ ଭାତ। ସେ ପାଗଳ। ଇଏ ହେଉଛନ୍ତି ଆମ ସାର୍ଙ୍କ ଶାଳୀ, ମାନେ ମୋ ଭଉଣୀ।
ଟିକେ ହାଇ କରିଦେ।
ସେଇ ହାଏ ହାଏଟା ତାଙ୍କର ଥିବ, ଫୋନ୍ ମାନେ କ୍ୟାମେରା ଅନ୍ ହବ ମାନେ ତାଙ୍କର ହାଏ।
ଚେପା ନାକି? ଆଉ କଣ କହିବି? ଗେଲୁ। ତମ ନାଁ କଣ? What is your name? ଭଲ ସେ କହୁନ ଆଉ।
ଏ କେ ଫର୍ କଣ?
ସୁନା, କେ ଫର୍? ସୁନା, କେ ଫର୍? କାଇଟ୍। ଆଉ ଏଲ୍ ଫର୍?
ଫୋନ କରିବି। ହଁ, ନା ଫୋନ କରି ଡାକ। ହଁ, ଫୋନ କର।
କେଇଟା ବେଳେ ଯାଉଛ? କୁଆଡେ ଯାଉଛ?
ଭାଇ, ଭାଇ ଫୋନ କରିଥିଲେ। ନନା ଅଛି, ପୂଜା ନନା ଭାଇ ଫୋନ କରିଥିଲେ। ନନା କେତେବେଳେ ଆସିଛନ୍ତି? ସିଏ ଶୁଣୁଛନ୍ତି, ଚାଲୁଛନ୍ତି।
ଆଉ ଟିକେ ତୋ ବାପାଙ୍କୁ ଫୋନ କଲୁ। ସିଧା ହେଇ ଚାଲି ପାରିଲେନି ଆଜି ଯାଏ, 2.5 ବର୍ଷ। ବାପାଙ୍କୁ ଫୋନ ଲଗା। ତୋ ବାପା କେତେବେଳେ ଆସିବ ଟିକେ କହିଦେ। ହଁ।
ହଁ, ଇଏ ହେଉଛନ୍ତି ମୋ ସାନ ନଣନ୍ଦ। ଇଏ କ୍ୟାମେରା ଅନ୍ ହେଲେ ମାନେ ସେ ମୁହଁଟା ଲୁଚେଇବା କଥା ଲୁଚେଇବେ। ଆମ ଗେଲୁର ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ କମେଣ୍ଟରେ କହିବେ, ଆମେ ଆମ ଗେଲୁର ଭିଡ଼ିଓ ସବୁବେଳେ ଅପଲୋଡ଼ କରିବୁ।
କହୁଛି ଧୂଆଁ ବାହାରୁଛି, ଏଠି ବସ।
ମିଶିଗଲା ଏତେ ଆଉ କଣ?
ଧୂଆଁ କାଇଁ?
ଇଆଡ଼େ।
ମୁହଁ ବୁଲେଇ ଆଉ ଟିକେ
ତମେ ଫୋନ ଧରିକି ତୁ ବସ, ତମେ କହିବୁ ନା।
ରାନୀ ଏଠିକି ପଳେଇଲେ ବି ଏଇ ତୁ ଏଇଠି ବସ, ତୁ ଏଇଠି ବସ, ଏଇଠି ଆସିବ।
ଏଇଟା ମତେ ଦେଲ।
ଆଉ ଟିକେ ପୂଜା ପୂଜା।
ଶୁଣ। ଏଇ ଶୁଣା, ସେ ଆଣ୍ଟି କଣ କହୁଛନ୍ତି ସେଇଟା ଖାଇବେ? ହେଁ?
ରାତିକି ମାଉଁସ ଖାଇବ।
ତମେ ମାଉଁସ ଖାଇବ? ହେଁ? କହିଲା।
ହଁ, ଦେଇଦିଅ, ଦେଇଦିଅ, ତମେ ସୁନା ଝିଅ, ଦେଇଦିଅ, ନିଅ, ଆଣ୍ଟିକି ଦେଇଦିଅ।
ଏଇଟା ସେଇଟା ଦଉନା। ସେଇଟା ସେଇଟା।
ସେଇଠି ଆଉ
ସେଇଟା। କଣ ଧରିଛ? ସେଟା କଣ?
ଛୋଟ ଛୋଟ।
କାଚ ଗ୍ଲାସ।
ତାକୁ କାଚ ଗ୍ଲାସ କଲେ ଫାଟିଯିବ।
ବସୁନ, ମୁଁ ଠିଆ ହେଇଯିବ, ଝିଅ ବସ।
ହଁ, ଆସ, ବୁଲିବାକୁ ଯାଅ।
ଏ ଫୋନଟା ଭାଙ୍ଗିବ।
ଟିକେ ରାଇମ୍ସ କହିଦେଲ, ଟିକେ ରାଇମ୍ସ କହିଦେଲ ଟିକେ ରାନୀ ଦିଦି ଶୁଣୁ। ରାନୀ ଦିଦି ତ ଗଧ, ରାନୀ ଦିଦି ତ ଗଧ, ଅଙ୍ଗନବାଡି ବି ରାନୀ ଦିଦି ଯାଇନି।
ଟିକେ ଜଲ୍ଦି ଜଲ୍ଦି କହିଦିଅ।
ସେ ଓଡ଼ିଆରେ ସବୁ କେତେ ପ୍ରକାର ଶିଖିଛନ୍ତି ବା। ବେଙ୍ଗନ କି ଟୋକରି ମେଁ ଜୋର।
କିଛି
କିଛି
ଚାଲ, ରୋଷେଇ ଡୋର କରିବେ ଦେଖିବ। ହଁ, ଚାଲ, ମିମି ଡାକି ଆଣ, ମିମି ଡାକି। ନାଇଁ ନାଇଁ, ସେଇଟା ତାଙ୍କର।
ଏଇଟା ତାର ବା।
Bye bye bye.
Bye କରିଦେ। ଆ ଇଆଡ଼େ ଆସ, ଇଆଡ଼େ।
ଏଠି ଷ୍ଟାର୍ଟ ହେଇଗଲା ମାମୁଁ ଭଣଜା ଭାଣିଜୀଙ୍କର କ୍ରିକେଟ ଖେଳ ଷ୍ଟାର୍ଟ। ଆପଣ ସମସ୍ତେ ଛୋଟବେଳେ କୃପାସିନ୍ଧୁ କରିମ୍ ବିଷୟରେ ତ ଜାଣିଥିବେ। ବାସ୍, ସେମିତି ଆମ ବଡ଼ ବାପା ଆଉ ଚାଚାଙ୍କର ହେଉଛି ଫ୍ରେଣ୍ଡସିପ୍। ତାଙ୍କ ଝିଅଙ୍କ ମ୍ୟାରେଜ୍ ଫଙ୍କସନ୍ ହିସାବରେ ସେ ଗୋଟେ ଭୋଜି ରଖିଥିଲେ ଆମ ଘରେ। ସେଇ ଭୋଜି ପାଇଁ ଏତେ ଭିଡ଼, ଏତେ ସମସ୍ତେ ଆଜି ଆମେ ଏକାଠି ହେଇଛୁ, ସମସ୍ତେ ଆମ ଘରର। ବହୁତ ଖୁସି ଲାଗୁଛି। ସମସ୍ତେ ଏକାଠି ଆସିବାର ଗୋଟେ ମାହୋଲ ବି ଟିକେ ଅଲଗା ନା। ଏଇଟା ଆମର କାର୍ତ୍ତିକ ମାସ ପୂର୍ବର ଭିଡ଼ିଓଟା, ଏଇଟା ସରି ଲେଟ୍ରେ ଅପଲୋଡ଼ ହେଉଛି। କାର୍ତ୍ତିକ ମାସରେ ଆମେ କେହି ଚିକେନ୍ ଖାଉନା। ଆମର ସେ ବନେଇଥିଲା ଭାତ, ଡାଲି, ଚିକେନ୍, ପୋଟଳ ପନିର, ପାମ୍ପଡ଼, ସାଲାଡ଼ ଆଉ କ୍ଷୀରି।
ରାଗ ଦେବିନି।
ଏଠି ଆମର ଗେଲୁର ଖିଆ ଆରମ୍ଭ ହେଇଗଲା।
ମାମୁଁ, ପିଇ ଦେଇକି ଆସ ଭାତ।
ଆଉ କ'ଣ ଖବର କହ?
ତଳେ ଖାଇବେ ତାହେଲେ ଆସୁନାହାନ୍ତି, ବସିବେ ଆସୁନା, ଆସ।
ସାର୍ ମାରିବେ।
ଖାଇଦେ।
ବସିବା।
ଚିକେନ।
ଫକୀରାର ଗୋଟିଏ ପୁଅ ଗୋଟିଏ ଝିଅ।
ଏଠି ଦେଖନ୍ତୁ, ମୋ ନଣନ୍ଦ ଆଉ ଭଣଜା ଟିକେ ଚିକେନ୍ ଟେଷ୍ଟ କରି ଜାଣିବେ କେମିତି ହେଇଛି ବୋଲି ଟେଷ୍ଟ କଲେ। ଆଉ ମୋର ତ ଏକାଦଶୀ, ଭଣଜା ଆଣିକି ମୋତେ ଦେଇଦେଲେ ଟିକେ ପୋଟଳ ପନିର ଟେଷ୍ଟ କରିବାକୁ। ଓ, I am so excited.
ଏଇଟା ରହିଲା ଏଇଟା।
ସମସ୍ତେ ଖାଇସାରିବା ପରେ ଏଠି ଭାଇ ଆଉ ମୋ ମିଷ୍ଟରଙ୍କୁ ଦେଖନ୍ତୁ, ଚିକେନ୍ ଦାବି ଦେଇ ଯାଉଛନ୍ତି। ଆଉ ମୋର ତ ବ୍ୟାଡ଼୍ ଲକ୍, ଆଉ ଏକାଦଶୀ ଥିଲା, ଆଉ କ'ଣ କରିବା, ଛାଡ଼। ପୋଟଳ ପନିର ମୋର ତ ବହୁତ ପସନ୍ଦ, ଚିକେନ୍ ପରେ ଖାଇ ନେବା। ଆଉ ମୋ ମମିଙ୍କର ତ ପୁରା ଉପାସ ଏକାଦଶୀ। ଏଠି ଦେଖନ୍ତୁ, ବାବା, ବଡ଼ ବାପା ଆଉ ଇଏ ହେଉଛନ୍ତି ଚାଚା। ସେଠି ବସିଛନ୍ତି ମୋ ବଡ଼ ନଣନ୍ଦ ଆଉ ମୋ ମମି। ଇଏ ମୋ ସାନ ନଣନ୍ଦ। ବାବା ସାନ ବାବାଙ୍କୁ ଖାଇବାକୁ ଦେଉଛନ୍ତି। ଆଉ ସେପଟେ ଯିଏ ବସିଛନ୍ତି ସେ ହେଉଛନ୍ତି ମୋ ଛୁଆ ବାପା। ଏଠି ଲାଷ୍ଟକୁ ଟିକେ ଗୋଲ ଟେବୁଲ ବୈଠକ ବସିଛି ଆଉ।
ନାଇଁ ନାଇଁ, 5% ଚାର୍ଜ।
ବାସ୍, ଏତିକି ଆମର ବ୍ଲଗ୍। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗେ, ମୁଁ ତ ଏବେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି ନା, ଏମିତି ବେଳେବେଳେ ଗୋଟେ ଛୋଟ ଛୋଟ ବ୍ଲଗ୍ ପକେଇବୁ ଆଉ।
ସେତିକି? ଜଲ୍ଦି କଥା ସାରୁନ। କି କଥା ହଉଛନ୍ତି?
ରାତି ଆସି 12ଟା ହେଲାଣି, ହେଲେ ଆମମାନଙ୍କର ଗପ ହିଁ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ।